ପଶ୍ଚିମ ଓଡ଼ିଶାର କଲା, ସଂସ୍କୃତି, ଐତିହ୍ୟ ଆଉ ପରମ୍ପରାକେ ନେଇକରି ଆମର୍ ଚ୍ୟାନେଲ୍ ଗୋଡ଼ଭଗା ନ୍ୟୁଜ୍। ଆଉ ଇ ଚ୍ୟାନେଲ୍ରେ ଆଜି ଆମେ ଆପଣଙ୍କର ପାଖେ ଭିଜୁଆଲ୍ ଦେବାର୍ ଲାଗି ଆସିଛୁଁ ସୋନପୁର ଜିଲ୍ଲାରେ ଥିବା ଉଲୁଣ୍ଡା ଅଞ୍ଚଳରେ କୋଟ ସମଲେଇ ଗାଁରେ ପ୍ରଭୁ ଶ୍ରୀ ଜଗନ୍ନାଥ ପାତାଲି ହେଇଛନ୍। ଆଉ ଇ ତୀର୍ଥସ୍ଥଳୀର ନାଁ ହଉଛେ ପାତାଳି ଶ୍ରୀକ୍ଷେତ୍ର, ଯେନ୍ଟାକି ପୁରୀରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଇ ଜାଗାକେ ଆନିକରି ଲୁଚା ଯାଇଥିଲା, ସେଟା ଇତିହାସ କହେ। ତ ଦେଖମା ଏବେ ଯେ ଫାଇନାଲି ଆମେ କୋଟ ସମଲେଇ ଗାଁରୁ ପାହାଡ଼କେ 500 ମିଟର ଚଢ଼ଲା ପରେ ପାହାଡ଼ ଉପରେ ସେନୁ ଫେର୍ ଉପରୁ ତଲକେ ଉତରିକରି ଆସବାର୍କେ ପଡ଼ିଛେ। ଆଉ ତଲକେ ଉତରିକରି ଆସିଲା ପରେ ଗୋଟେ ଗୁମ୍ଫା ଦେଖବାର୍କେ ପାଇଲୁ, ଆଉ ସେ ଗୁମ୍ଫାରେ ପ୍ରଭୁ ଶ୍ରୀ ଜଗନ୍ନାଥ ଏ ଜାଗାରେ ଦର୍ଶନ ଦଉଛନ୍। ଆପଣ ଦେଖିପାରୁଥିବେ କେତେ ଭିତରେ ସେ ଗୁମ୍ଫାଟା ରହିଛେ। ଆଉ ଅନୁଭୂତି କାଣା ଏ ଭକ୍ତମାନେ କହିବେ, ଆସୁନ୍ ଶୁଣମା। ଆପଣ ଦେଖିପାରୁଥିବେ କେନ୍ତା ଗୁମ୍ଫା ଅଛି, ଆଉ ଗୁମ୍ଫା ଭିତରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାତାଲି ରୂପ ଦେଖବାର୍କେ ମିଲୁଛେ। ଏ ଜାଗାରେ ପ୍ରଭୁଙ୍କୁ ପାତାଲି କରାହେଇଛେ। ଆଉ ଦର୍ଶନ ଦଉଛନ୍ ଇ ଜାଗାରେ ମହାପ୍ରଭୁ ଦାରୁ ବ୍ରହ୍ମ ଜଗନ୍ନାଥ।
ନାମ ହେଉଛି ଜଗନ୍ନାଥ ହୋତା। ସେ ପାତାଳି ଶ୍ରୀକ୍ଷେତ୍ର ଇନେ ମହାପ୍ରଭୁ ଆସିକିରି କୋଟ ସମଲେଇ ଗାଁଟା ହେଉଛି କୋଟ ସମଲେଇ। ଏଠି ଠାକୁର ଆସିକିରି 144 ବର୍ଷ ପାତାଳି ହେଇକି ରହିଥିବାର ଉଲ୍ଲେଖ କରାହେଇଛି। ଇନେ ମହାପ୍ରଭୁ ଯେତେବେଳେ ମୋଗଲମାନଙ୍କର ଆଟାକ୍ ହେଲା, ସେ ସମୟରେ ଠାକୁରଙ୍କୁ ଆଣିକିରି ଗଜପତି ପଣ୍ଡା ପରିହାରୀ ସମସ୍ତେ ଆଣିକିରି ଏ ଜାଗାରେ ଠାକୁରଙ୍କୁ ଲୁଚେଇ ଦେଇଥିଲେ, ପାତାଳି ହେଇଥିଲେ ମହାପ୍ରଭୁ। ତାପରେ ଏନୁ ଠାକୁରଙ୍କ କିଛି ପୁରୀର ସନ୍ଧାନ ନ ମିଳିଲାରୁ ଆଦି ଶଙ୍କରାଚାର୍ଯ୍ୟ ଆଉ ଯୟାତି କେଶରୀ ଗଜପତି ରାଜା ଆସିକିରି ଏଠୁ କିଛି ବ୍ରହ୍ମ ଉଦ୍ଧାର କରି ନେଇକିରି ଜଗନ୍ନାଥଙ୍କୁ ସେନି ନୂଆ ଠାକୁର ସ୍ଥାପନା କରିକିରି ସେଦିନଠାରୁ ପୁରୀରେ ନବକଳେବର ଆରମ୍ଭ ହେଲା। ଏଠି ଠାକୁର ଜଣା ନ ପଡ଼ିଥିଲା, ଏଠି ନାଁ ଗୁଡ଼ାକ ଥିଲା ଦାରୁକୋଣ ଗୁମ୍ଫା। ଜଗନ୍ନାଥ ଆସିକି ଦାରୁକୋଣ ଗୁମ୍ଫା ଉପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ 144 ବର୍ଷ ରହିଥିଲେ। ଏଠି ବାବା ଡାରା ଅଛି, ଲୋକନାଥ ବାବା ଅଛନ୍ତି, ରାଣୀ ବସା ଅଛି, ତାଳଖୋଳ ବେଳଖୋଳ ସବୁ ଅଛି। ଏ ଜଗନ୍ନାଥ ମହାପ୍ରଭୁ ଏଠି ଆସିକିରି ଗୁମ୍ଫାରେ 144 ବର୍ଷ ରହିଥିବାର ଜଣାପଡ଼ିଛି। ଏଇଟା ତ ପାତାଳି ଶ୍ରୀକ୍ଷେତ୍ର ଗୁପ୍ତ ପ୍ରଚାର ପ୍ରସାର ନଥିଲା। 1982ରେ ସଦାଶିବ ରଥ ଶର୍ମା ଯିଏକି ଗବେଷକ ପୁରୀରୁ ଆସିକିରି ଏଠି ରହିଲେ, 2-3 ଦିନ ରହିଲେ। ସେ ବାଟେ ରାସ୍ତାଘାଟ ନଥିଲା। ଆମ ଗାଁରେ 2-3 ଦିନ ରହିଥିଲେ। ତାପରେ ଲୋକମାନଙ୍କୁ ପଚରାଲେ, ଲୋକମାନେ ବୋଇଲେ ଆମେ ବି କିଛି ଜାଣି ନାଇପାରି ଆଜ୍ଞା ବୋଇଲେ। ଲୋକମାନେ ଯେତେବେଳେ କହିଲେ ଠାକୁର ଏଠି 144 ବର୍ଷ ରହିଥିଲେ ବୋଲିକି ଏନେ ଠାକୁରଙ୍କୁ ଲେଖି ଦେଇକିରି ଗଲେ। ନାଁ ଗୁଡ଼ାକ ସବୁ ପଚରାଲେ, ନାଁ ଯେତେବେଳେ ଲୋକ କହିଲେ ଦାରୁକୋଣ ଯେତେବେଳେ ବୋଇଲେ ସେଇ ଅଚେତ ହେଇଗଲେ। ଅଚେତ ହେଇଯିବାର ପୂର୍ବରୁ ଏଠି ଦାରୁକୋଣ ବିଷୟରେ ଠାକୁର ଏଠି ଥିଲେ, ପାଖରେ ଗୁମ୍ଫା ଅଛି ଦେଖ ଖୋଜ ବୋଲି ସେ କହିଲେ। କହିବାରୁ ଆମେ ଗୁମ୍ଫା ଖୋଜିବାରୁ ଜଗନ୍ନାଥଙ୍କୁ ଗୁମ୍ଫା ମିଳିଲା। ଲୋକ ପ୍ରଶାସନ କହି ଜାଣିନଥିଲେ। ଏବେ 1982ରୁ ଧୀରେ ଧୀରେ ପ୍ରଚାର ପ୍ରସାର ହେଇକିରି ଏବେ 2007ରେ ମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ଏଇଟା ପର୍ଯ୍ୟଟନ କେନ୍ଦ୍ର ହିସାବରେ ଘୋଷଣା କରିଛନ୍ତି। ଭକ୍ତମାନେ ଧୀରେ ଧୀରେ 2011ରୁ ଆସ୍ତେ ଆସ୍ତେ ଭକ୍ତମାନଙ୍କର ଗହଳି ବଢ଼ି ଚାଲିଛି। ଶୋଭନ ଦେବଙ୍କର ଗଜପତିଙ୍କ ଦ୍ୱିତୀୟ ଅଙ୍କରେ ମୋଗଲମାନେ ଯେତେବେଳେ ପୁରୀ ଶ୍ରୀମନ୍ଦିର ଉପରେ ଆକ୍ରମଣ କଲେ, ସେହି ସମୟରେ ଜଗନ୍ନାଥ ମହାପ୍ରଭୁକୁ ପଣ୍ଡା ପରିହାରୀ ଗଜପତି ରାଜା ଆଣିକିରି ସୋନପୁର ନଦୀରେ ନଦୀରେ, ମହାନଦୀ ରାସ୍ତା ନଥିଲା, ନଦୀରେ ନଦୀରେ ଠାକୁର ଆସିଲେ। ସୋନପୁରରେ 2 ଦିନ କି 4 ଦିନ କି 2 ମାସ କି ମାସେ ରହିଲେ। ତାପରେ କଲାପାହାଡ଼ ଜାଣିଲା ଯେ ଏଇ ରକ୍ତବାହୁ ଜାଣିଲା ଯେ ଠାକୁର ସୋନପୁର ପଳେଇ ଯାଇଛନ୍ତି। ସୋନପୁର ଯେତେବେଳେ ଆସିଲେ, ସୋନପୁର ସମୟରେ ସେ ଜାଣିଲେ ଯେତେବେଳେ ଆମର ଠାକୁରଙ୍କୁ କାହିଁ ସେ ଛୁଇଁବ, କାହିଁକି ସେ ଦେଖିବ ବୋଲି ଜଗନ୍ନାଥ ମହାପ୍ରଭୁକୁ ହାତୀରେ ବସେଇକିରି ଆମର ହରିହର ଯେଉଁ ଠେଙ୍ଗ ଡ୍ୟାମ୍ ଯେଉଁ ଡ୍ୟାମ୍ ଅଛି, ହରିହର ଜୋରରେ ଠାକୁରଙ୍କୁ ଆଣିବା ହେତୁରୁ ସନ୍ଧ୍ୟା ସମୟରେ ସେମାନେ ଯେତେବେଳେ ପହଞ୍ଚିଲେ ଜୋର ପାଖରେ, ଏଇ ଠାକୁର ପାହାଡ଼ ଉପରେ ଗୋଟେ ଜ୍ୟୋତି ଦେଖାହେଲା। ସେ ଜ୍ୟୋତି ମାଧ୍ୟମରେ ଠାକୁରଙ୍କୁ ଆଣିକି ଏଠି ଠାକୁରଙ୍କୁ ପାତାଳି କରିଦେଲେ। ବଟଗଛ ଲଗେଇକିରି ଯିଏ ଯାହା ପଟରେ ଅଲଗା ଅଲଗା ଲାଇନ୍ରେ ପଳେଇଲେ। ଆଉ ଗଜପତି ରାଜା ବି ଏଠୁ ଫେରି ନାହିଁ। ଶୋଭନ ଦେବ ଗଜପତି ରାଜା ବି ଏଠି ଦେହ ତ୍ୟାଗ କଲେ, ଆଉ ସେ ଫେରି ନାହିଁ।
ରାଜେନ୍ଦ୍ର ଛତ୍ରିଆ, ଆମେ ଲୋଇସିଙ୍ଘାରୁ ଆସିଛୁଁ। ଏଇଟା ପହଲା ପାତାଳି ଶ୍ରୀକ୍ଷେତ୍ର ଦର୍ଶନ କରି ଆସିଛୁଁ। ପୁରା ବହୁତ ଭଲ ଲାଗଲା। ଚଢ଼ି ପାରମୁ ବୋଲିକରି ଆଶା ବି ନାଇଁ ଥାଇ, ଚଢ଼ନୁ ଛୁଆ ପିଲା ଧରିକରି।
ଆଉ ସୋନପୁର ଜିଲ୍ଲାରେ ଏଇଟା ଅଛେ। ଆସୁନ୍, ଆପଣମାନେ ବି ଦର୍ଶନ କରି ଯାଉନ୍, ବହୁତ ଭଲ ଲାଗୁଛେ।
ଆଜ୍ଞା, କେନୁ ଆସିଥିଲେ?
ଲୋଇସିଆରୁ।
ଆପଣଙ୍କ ନାଁ ଟିକେ କହିବେ?
ପ୍ରଫୁଲ୍ଲ ଧରୁଆ।
କାହିଁ ଆସିଥିଲେ ଏଇଟା ଆଉ କାଣା ଟିକେ ନିଜର ଅନୁଭୂତିଟା କହିବେ?
ଏ ପାତାଳି ଶ୍ରୀକ୍ଷେତ୍ରକେ ଦର୍ଶନ କରବା ଲାଗି ଯାଇଥିଲୁ।
କେନ୍ତା ଲାଗଲା ଆପଣଙ୍କୁ?
ଭଲ ଲାଗିଲା।
ଭଲ ଲାଗଲା?
ହଁ।
କେତେ ଦୂର ଚଢ଼ଲେ ପାହାଡ଼ ଉପରେ ଆସିଲେ ଜାଗାକେ?
500-600 ମିଟର ଚଢ଼ବାକେ ପଡ଼ୁଛି ଛୁଆମାନଙ୍କ ସାଙ୍ଗେ।
ତାପରେ ଫେର ତଲକେ ଉତରିକି ଆସିଲେ?
ହଁ, ଉତରିକି ଯିବାକୁ ପଡ଼ୁଛି।
ଆପଣଙ୍କୁ କେନ୍ତା ଲାଗଲା ଦର୍ଶନ କଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ଦାରୁ ବ୍ରହ୍ମ ଜଗନ୍ନାଥଙ୍କୁ, କେନ୍ତା ଲାଗଲା ଏଇ ଗୁମ୍ଫା ଭିତରେ ଆପଣ ଦର୍ଶନ କଲେ?
ବହୁତ ଭଲ ଲାଗିଲା।
ଭଲ ଲାଗଲା?
ହଁ।
ନା ସଂକୀର୍ତ୍ତନ ସଲତର, ଲୋଇସିଆରୁ ଆଇଛୁଁ। ଆସିକରି ନା 600 ମିଟର ଚଢ଼ଲା ପଡ଼ଲା ପାହାଡ଼କେ, ଗୁମ୍ଫାରେ ସପରିବାର ଧରିକିରି ଆଇଛୁଁ।
ଅନାଦି ସେଠୀ। ଆମର ଘରଟା ହେଉଛି ଗୋବିନ୍ଦପାଲି, ଉଲୁଣ୍ଡା ବ୍ଲକ। ଆମେ ଏନିକେ ଦର୍ଶନ କରି ଆସୁ ଶ୍ରୀ ଜଗନ୍ନାଥ ମହାପ୍ରଭୁକୁ। ଆଉ ଏଇ ଜାଗାରେ ତ ବହୁତ ଦର୍ଶକ ଆସୁଛନ୍। ରଥଯାତ୍ରାକେ ବି ହଜାର ହଜାର ଲକ୍ଷ ଲକ୍ଷ ଦର୍ଶକ ଆସୁଛନ୍ ଆଉ ଏଇ ଜାଗାରେ ଉପଭୋଗ କରିକି ଯାଉଛନ୍, ଭଗବାନଙ୍କୁ ଦର୍ଶନ କରିକି ଯାଉଛନ୍। ବହୁତ ଲୋକର ମନସ୍କାମନା ପୂରଣ ହେଇଛେ। ପ୍ରଭୁ ଇ ଜାଗାରେ ପାତାଳି ଶ୍ରୀକ୍ଷେତ୍ର ନାମରେ ଦର୍ଶନ ନାଁ ପାଇଛନ୍। ଇ ଜାଗାରେ ପ୍ରଭୁ ପାହାଡ଼ ଉପରେ ଗୁମ୍ଫା ଅଛି ଆଉ ଗୁମ୍ଫାକେ ତ ବହୁତ ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍। ସେ ଜାଗାରେ ଭଗବାନ ଦର୍ଶନ ବି ଦଉଛନ୍ ଆର୍ ବହୁତ ମନସ୍କାମନା ବି ପୂରଣ ହଉଛେ।
ଫାଇନାଲି ଆମେ 500 ମିଟର ପାହାଡ଼ ଉପରକେ ଚଢ଼ଲା ପରେ ଆମେ ପହଞ୍ଚିଛୁ ଶ୍ରୀ ଜଗନ୍ନାଥଙ୍କର ଗୁମ୍ଫା ଦାରୁକୋଣ ପାତାଳି ଶ୍ରୀକ୍ଷେତ୍ର। ଦେଖମା ଆଗକେ କାଣା କାଣା ଅଛି।